ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏ ଆଦି, ଆଦି ଅଛି, ଆଦି, ଆଦି ଏଇଠି ସବୁ ଅଛନ୍ତି। ସେପଟେ ରୋଷେଇ ଚାଲିଛି। ଆଦି ବାବୁ, ଏଇ ଯୋଉ ତୁ କେବେ ଭୂତ ଦେଖିଛୁ? କେବେ ଭୂତ ଦେଖିଛୁ? କୋଉଠି? ସାଢେ ମାନେ କୋଉଠି?
ଶିବଙ୍କର ବାରିଆଡ଼େ।
ମାନେ ଭୂତ କେମିତି ଦେଖାଯାଆନ୍ତି?
କେମିତି ଦେଖାଯାଆନ୍ତି ବୋଇଲା ଆଉ ତାକୁ ତତେ ଆହୁରି ଥାଉ ସକାଳ ବେଶୀ ଉତ୍ତର ଦେ। ଭୂତ ମୁଁ ଦେଖି ସାରିଛି ମୁଁ ଆଖିରେ।
ତୁ ନିଜ ଆଖିରେ ଭୂତ ଦେଖିଛୁ? ବାବୁ, ଟିକେ କହୁନୁ କେମିତି ଦେଖାଯାଆନ୍ତି, ମୁଁ କେବେ ଦେଖିନି। କହୁନୁ ଟିକେ କହ ବାବୁ, ଭୂତ ସିନ୍ଟା ଟିକେ ଶୁଣିବି, ଆତା ଯେମିତି କହୁଥିଲା ଭୂତ ସିନ୍।
ନାଇଁ, ମତେ କହୁନା ବେଶୀ।
ଫ୍ରେଣ୍ଡସ୍, ଆଜି ଆମ ଗାଁକୁ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଜିନିଷ ଆସିଛି ଦେଖିବାକୁ। ତ ଚାଲନ୍ତୁ, ମୁଁ ଆଜି ସେଇଟା ଦେଖାଉଛି।
କେତେ ଲୋକ ନ ପଡ଼ିଲେ ମଧ୍ୟ ଖୁନ୍ଦା ଖୁନ୍ଦି ବାଡ଼ା ବାଡ଼ି ତତେ ମିଳିଗଲା, ମତେ ମିଳିଲାନି, କାହାକୁ ମିଳିବ?
କରି ବୁଲୁଛନ୍ତି। ହେଲେ କାହାକୁ ମିଳିବ?
ଆଚ୍ଛା, ଆବେଦନକାରୀ ମହିଳା ଯେବେ ନିଜ ରାଜ୍ୟର ହୋଇବ, ଆଲୋ ଝିଅ ନିଜ ରାଜ୍ୟର ହୋଇବ, ଆଲୋ ଝିଅ ନିଜ ପଞ୍ଚାୟତର ହେବ, ଆଲୋ ଝିଅ ଓଡ଼ିଶା ଦେଶର ହେବ। ଯେ ଆବେଦନ କରୁଛି, ପ୍ରଥମ କଥା ଆମ ଓଡ଼ିଶାର ଝିଅ ହେଇଥିବାର ଅଛି। ଯଦି ଆନ୍ଧ୍ରର ବୋହୂ ହେଲା, ତାର ଆଧାର କାର୍ଡଟା ମଧ୍ୟ ଓଡ଼ିଶାକୁ ଆସି ଚେଞ୍ଜ କରିବାକୁ
କରିବାକୁ ପଡ଼ିବ।
କାହିଁକି ସେମିତି ହଉଛି?
ହେଲେ ଏଇଠି ସମସ୍ତେ ଲକ୍ଷ୍ୟ କର, ଦିଦି ମାନେ ସବୁ ଯାକ ପୁରୁଷ।
ତମେ କହିଲାକୁ ମୁଁ କହିଦେଲି, ତମେ ମାତ୍ରେ କହିଦେଇଛ, ମୁଁ ଜାଣିଛି।
କାହିଁକି ଏଇଟା ସେମିତି ହଉଛି?
ଏଇଠି ସମସ୍ତେ ଲକ୍ଷ୍ୟ ରଖ। ଆବେଦନକାରୀ ମହିଳା ଯେବେ ନିଜ ରାଜ୍ୟର ହୋଇବ, ଆରେ ବାପ, ନିଜ ରାଜ୍ୟର ହୋଇବ, ମା ଛୁଆଇଛି ଲାତ ଦିନି ପିଲାକୁ। ତେଣୁକରି ହେଲେ ଟିକେ ଲକ୍ଷ୍ୟ କରିବ, 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବାର ଅଛି, 60 ବର୍ଷରୁ କମ ହେଇଥିବାର ଅଛି। 21 ବର୍ଷ 60 ବର୍ଷରୁ କମ ହେଇଥିଲେ ସେ ଆବେଦନ କରିପାରିବ ନା। ଆବେଦନଟା କେମିତି କରିପାରିବ? ଆଧାର ଲିଙ୍କ, ଆଧାର କାର୍ଡ ଲିଙ୍କ କରିବ, ଜନ୍ମ ଡେଟ ଲେଖିବ, ଆରେ ବାବୁ ସଂଲଗ୍ନ କରି ନ ଦେବ, ଆରେ ବାବୁ ଖାତା ନମ୍ବର ହିଁ ଦେବ। ସବୁ ନମ୍ବର ଯଦି ଠିକ ଅଛି, ସବୁ ନମ୍ବର ଯଦି ଠିକ ଅଛି, ମା ମାନେ ଆଗ ଝିଅ ମାନେ ତମେ ସୁଭଦ୍ରା ଯୋଜନା ପାଇବ। ଆଗ ଝିଅ ସୁଭଦ୍ରା ଯୋଜନା ପାଇ କଣ? ତମର ଜନ୍ମ ଡେଟଟା 60 ବର୍ଷରୁ କମ ହେବାର ଅଛି, ଆଧାର କାର୍ଡ ମଧ୍ୟ ଠିକ ଥିବାକୁ ପଡିବ। ଯଦି ତମର ଖାତା ନମ୍ବର ଯୋଉଟା ବ୍ୟାଙ୍କ ଖାତା, ନିଜ ବ୍ୟକ୍ତିଗତ ଖାତା ନମ୍ବର ଯଦି ଥିବ, ସବୁ ଠିକ, ତମେ ସୁଭଦ୍ରା ଯୋଜନା ପାଇପାରିବ। ହେଲା? ଆଉ ଖାତା ନମ୍ବର ତମର ଯଦି ଜନ୍ମ ଡେଟଟା 60 ବର୍ଷ ଭିତରେ ଥିବ, ତମର ଆଧାର କାର୍ଡ ଯଦି 34 ବର୍ଷ ହେଇଯାଇଥିବ, ମନେକର 45 ବର୍ଷ ହେଇଯାଇଥିବ, ତାହେଲେ ମଧ୍ୟ ମିଳିବ ନାହିଁ। କାହିଁକି?
ଦୁର୍ଗା ପୂଜା।
ହେଲା, ସମସ୍ତେ ମନେ ରଖିଲ, ସୁଭଦ୍ରା ଯୋଜନା ତମେ ପାଇପାରିବ। ଆଚ୍ଛା, ଗୋଟିଏ ପ୍ରଶ୍ନ କରିବି, ଗାୟକ ଲୋକଙ୍କର କଥା ଟିକେ କହିଦଉଛି। ସୁଭଦ୍ରା, ସୁଭଦ୍ରା ବୋଲି ତା ନାଁଟା କାହିଁକି?
କଣ ପାଇଁ?
ଯିଏ କହିଲା, ମୋ ପାଖରେ ଟଙ୍କା ଦିଆ ଅଛି, ବହୁତ ନାହିଁ, ଟଙ୍କାଟି ପୁରସ୍କାର ଦିଅ। ଯୋଉ ମା ମାନେ କହୁଛେ କୁହନ୍ତୁ, ଯିଏ କହିବ ସୁଭଦ୍ରା ବୋଇଲେ ତାର ଅର୍ଥଟା କଣ, କାହିଁକି ସେ ସୁଭଦ୍ରା ଯୋଜନା ବୋଲି ସୁଭଦ୍ରା ନାଁଟା ବସିଲା, କି ଲକ୍ଷ୍ମୀ ବୋଲି ବସିଲାନି, କି କମଳା ବୋଲି ବସିଲାନି, ସୁଭଦ୍ରା କାହିଁକି ବସିଲା?
ସୁଭଦ୍ରା କଣ?
ଝିଅ, ଟଙ୍କାଟି ତୁ ନେଇପାରିବୁ? ଅର୍ଥ କହିପାରିବୁ? କିଏ କହିବ? ଦିଦି ମାନେ କହିଲେ ଟଙ୍କାଟି, ମୁଁ କହିଲେ ମାତ୍ର ଦିଦି ମାନେ 5 ଟଙ୍କା ଲେଖା ଦେବାକୁ ପଡ଼ିବ। କିଏ କହିବ କୁହ? ଏଠି ସମସ୍ତେ ଲକ୍ଷ୍ୟ କରିଥା ବାପ ଝିଅ, ସୁଭଦ୍ରା ଯୋଜନା ଅର୍ଥ ସୁଭଦ୍ରା କାହିଁକି ନାମ ହେଲା? ସୁ ମାନେ ଉତ୍ତମ, ଭଦ୍ରା ମାନେ କନ୍ୟା। ଗୋଟେ କନ୍ୟାର ନାମ ହଉଛି ଯୋଶିତା, ଯୋଶା, ସୀମନ୍ତିନୀ, ପତିଦର୍ଶିନୀ, ଗୃହିଣୀ, ଧର୍ମିଣୀ, ସୁଭଦ୍ରା, ଅର୍ଦ୍ଧାଙ୍ଗିନୀ ଇତି ଅମରକ ସମ୍ବିଧାନ ଯାହା ପ୍ରମାଣ ଦେଇଛି ଆମର। ଭଦ୍ରା ମାନେ କନ୍ୟା।
ଫ୍ରେଣ୍ଡସ୍, ଆଜି ମୁଁ ମୋ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।